ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ମହାକୁଡ଼ଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର କୁଳପତି କୁଶଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଇନ୍ଦ୍ରମଣି ସାରଙ୍କୁ ଅବସରକାଳୀନ ବିଦାୟ ଦିଆଯାଇଥିଲା।
ପରିଚୟ ଦେବେ।
ମୁଁ ପ୍ରଧାନ ଶିକ୍ଷକ, ଗୌରାପାଳ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ।
ସମ୍ବର୍ଦ୍ଧନା ସଭା ଉତ୍ସବ ହେଉଛି, କ'ଣ ଆଜ୍ଞା ତାତ୍ପର୍ଯ୍ୟ ରହିଛି?
ଯେ ଗୁରୁ ଭକ୍ତି, ଗୁରୁ ପରମ୍ପରା, ପୂଜ୍ୟ ପୂଜା ଏସବୁ ଗୁରୁମାନଙ୍କ ପାଇଁ ରହିଆସିଛି ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଗୁରୁ ମାନେ ଗୁରୁ ପୂଜା ଗ୍ରାମବାସୀ ଆଉ ଛାତ୍ରଛାତ୍ରୀ, ଶିକ୍ଷକ ମିଶିକି କରନ୍ତି।
ସମ୍ବର୍ଦ୍ଧନା ଦେଇ କ'ଣ ଆଜ୍ଞା ବିଶେଷତ୍ୱ ମୁଖ୍ୟ ରହିଛି?
ଗୁରୁ ମାନେ ଗୁରୁ ହେଉଛି ସମାଜର ମେନ୍ ହେଉଛି ମୂଳଦୁଆ। ସେ ସମାଜ ଗଢ଼ିବ, ସେମାନେ ସମାଜର ସବୁକିଛି। ସେ ହେଉଛି ଭିଲେଜ ସ୍କୁଲ ମାଷ୍ଟର। ଗାଁ ଲୋକଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ସାରା ସମାଜର ପରିବର୍ତ୍ତନ ପାଇଁ ଶିକ୍ଷକ ସବୁ ଅଙ୍ଗୀକାର। ଶିକ୍ଷକକୁ ଛାଡ଼ିଦେଲେ କେହି ସମାଜରେ ଦିଗ୍ଦର୍ଶନ ଦେଇପାରିବେନି। ଆଉ ମାନେ ଆଜି ଯାହା ଦେଶ ଆଗେଇଛି, ସେ ଶିକ୍ଷକ ହଉ, ସେ ଇଞ୍ଜିନିୟର ହଉ, ସେ ଡାକ୍ତର ହଉ, ସେ ସାଇଣ୍ଟିଷ୍ଟ ହଉ, ସେ ଯେତେ ବଡ଼ ବଡ଼ ପଦବୀରେ ରହିଥାଉ, ଇଏ ହେଉଛି ଶିକ୍ଷକ। ଶିକ୍ଷକ ବିନା ଶିକ୍ଷକରେ କୌଣସି ଜିନିଷ ସମ୍ଭବ ହୋଇପାରିବ ନାହିଁ। ଶିକ୍ଷା ଗୁରୁ, ବାପା ମା ହେଲେ ପ୍ରଥମ, ମା ହେଲା ପ୍ରଥମ ଗୁରୁ, ଶିକ୍ଷକ ହେଲା ଦ୍ୱିତୀୟ ଗୁରୁ। ଗୁରୁ ବିନା କୌଣସି ଜିନିଷ ଆମେ ସକ୍ସେସ୍, କୌଣସି କାର୍ଯ୍ୟ ସକ୍ସେସ୍ ହୋଇପାରିବାନି, କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ। ଗୁରୁ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ରହିଛି।
ବିଦ୍ୟାଳୟ ଗ୍ରାମବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ସାର୍?
ବିଦ୍ୟାଳୟ ଗ୍ରାମବାସୀଙ୍କ ପାଇଁ ବହୁତ କିଛି ଯାହା ବର୍ଣ୍ଣନା କରିପାରିବି ନାହିଁ। ଜୀବନର ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁ ସୁଯୋଗ, ଯେଉଁ ସମ୍ମାନ ସେ ମୋତେ ଦେଇଛନ୍ତି, ତା ମୋ ମାନସ ପଟେ ସବୁଦିନ ରହିଥିବ ମୃତ୍ୟୁ ପର୍ଯ୍ୟନ୍ତ।
ମୁଁ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର ରୋଡ଼।
ସମ୍ବର୍ଦ୍ଧନା ସଭାଟି ଆଜି ଅନୁଷ୍ଠିତ ହେଉଛି, କ'ଣ ଆଜ୍ଞା ଆପଣ ଆସୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ କହିବେ?
ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରାଯାଇଛି। ଏଠି ଗୌରପାଳ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ଏବଂ ସେଥିର ହେଡ଼ମାଷ୍ଟର ଥିଲେ ଆମର ଇନ୍ଦ୍ରମଣି ମହାକୁଡ଼। ସେ ଗତ 31 ତାରିଖରେ ସେ ଅବସର ନେଇଛନ୍ତି ଏବଂ ଇଏ ଗୋଟେ ପୂଜ୍ୟ ପୂଜା ପରମ୍ପରା ଏବଂ ଗ୍ରାମବାସୀ ତଥା ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏପରିକି ଆମର ଯେଉଁ ବ୍ଲକର, କୋରେଇ ବ୍ଲକର ଯେଉଁ ଶିକ୍ଷକ ବନ୍ଧୁମାନେ, ସେମାନେ ସମସ୍ତେ ସମବେତ ଅଛନ୍ତି। ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି ଆମର ଇନ୍ଦ୍ରମଣି ବାବୁଙ୍କୁ ଏବଂ ଗୋଟିଏ ସନ୍ଦେଶ ଦେଉଛନ୍ତି ଯେ ଶିକ୍ଷକମାନେ ହେଉଛନ୍ତି ପ୍ରକୃତରେ ସମାଜର ସବୁଠାରୁ ଗୋଟେ ବଡ଼ ଅଙ୍ଗ ଏବଂ ତାଙ୍କ ଦ୍ୱାରା ହିଁ ସମାଜର ସଂସ୍କାର ଆସିବ ଏବଂ ବିଶେଷ କରି ଚରିତ୍ର ଗଠନରେ ଛାତ୍ରଛାତ୍ରୀମାନଙ୍କର ସେ ତାଙ୍କର ପ୍ରମୁଖ ଭୂମିକା ଲିଭେଇଥାନ୍ତି ଆମର ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ। ଏବଂ ଯାହା ଆଜି ସେ ଅବସର ନେବା ବେଳେ ସମସ୍ତେ ମଧ୍ୟ ହୃଦବୋଧ କରିଛନ୍ତି ଏବଂ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଭଲ ପାଇବା ଏ ଅନୁଷ୍ଠାନକୁ, ସେ ନିଶ୍ଚିତ ଭାବେ ଛାପ ପକାଇବ ଆମର ଛାତ୍ରଛାତ୍ରୀଙ୍କ ଚରିତ୍ରରେ। ଏବଂ ବିଶେଷ କରି ଗ୍ରାମବାସୀମାନେ ଯେଉଁମାନେ ଅଛନ୍ତି ବା ଅଭିଭାବକମାନେ ଅଛନ୍ତି, ସେମାନେ ମଧ୍ୟ କିଛି ତାଙ୍କର ଯେଉଁ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଯାହାଦ୍ୱାରା ଭବିଷ୍ୟତରେ ଯେଉଁ କର୍ମପନ୍ଥା ଆମର ସେ ଅବଲମ୍ବନ କରିବେ, ବିଶେଷ କରି ପୁନର୍ବାର ଯେଉଁ ଆସିକି ଜଏନ୍ କରୁଛନ୍ତି ଅନ୍ୟ ଶିକ୍ଷକମାନେ ବା ପ୍ରଧାନ ଶିକ୍ଷକ ଆଉ ଯେଉଁ ରହିବେ, ସେମାନେ ମଧ୍ୟ ତାଙ୍କର ଦାୟାଦ ଭାବେ, ଉତ୍ତରାଧିକାରୀ ହିସାବରେ ସେ ମଧ୍ୟ ତାଙ୍କ ଆଦର୍ଶକୁ ପୁଞ୍ଜି କରି ଏ ଅନୁଷ୍ଠାନକୁ ଆଗକୁ ନେବେ ଏବଂ ଛାତ୍ର ସମାଜ ନିକଟରେ ପୁନର୍ବାର ମଧ୍ୟ ଗୋଟେ ଆଦର୍ଶର ପ୍ରତିମୂର୍ତ୍ତି ହିସାବରେ ବା ମୂର୍ତ୍ତିମନ୍ତ ପ୍ରତୀକ ହିସାବରେ ସେ ମଧ୍ୟ ଉଭା ହେବେ।
ଧନ୍ୟବାଦ। ସମ୍ବର୍ଦ୍ଧନା ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ସ୍କୁଲର ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ଆମର ସମସ୍ତଙ୍କର ପ୍ରିୟ ଇନ୍ଦ୍ରମଣି ସାର୍ଙ୍କର ଅବସର ହେଉଛି। ଏଇଟା ନିଶ୍ଚିତ ଭାବରେ କଷ୍ଟ ଦେଉଛି, କିନ୍ତୁ ଜଣେ ଶିକ୍ଷକର ଅବସର ନଥାଏ। ମୁଁ ବି ଜଣେ ଶିକ୍ଷକର ପୁଅ ଏବଂ ଦୁଃଖର କଥା ହେଉଛି, ଏ ମଞ୍ଚରେ ଆଜି ମୁଁ ଅତିଥି ନୁହେଁ। ଅତିଥି ହେବା ଲୋକ ଯିଏ, ସେ ମୋ ବାପା ଥିଲେ ଏବଂ ତାଙ୍କର କଥା ଥିଲା। ମୋ ବାପାଙ୍କର ବନ୍ଧୁ ସିଏ ବହୁତ ଦିନର ଏବଂ ତାଙ୍କ ସହିତ ଅନେକ ସ୍ମୃତି ମୋ ବାପାଙ୍କ ସହିତ ତାଙ୍କର ରହିଛି। ଯେହେତୁ ବାପା ଏପ୍ରିଲ 10 ତାରିଖରେ ଦେହତ୍ୟାଗ କରିଛନ୍ତି, ତେଣୁ ଏଇଟା ନିଶ୍ଚିତ ଭାବରେ ମୋତେ ବି କଷ୍ଟ ଦେବା ସହିତ ଇନ୍ଦ୍ରମଣି ସାର୍ଙ୍କୁ କଷ୍ଟ ଦେଇଛି। ଆଜି ଏ ଅବସର କାଳୀନ ଉତ୍ସବରେ ମୁଁ ଯୋଗ ଦେଇ ମୋ ବାପାଙ୍କର ସ୍ଥାନ ତ କେବେ ନେଇପାରିବି ନାହିଁ, କିନ୍ତୁ ସାର୍, ପୂଜ୍ୟ ସାର୍ଙ୍କୁ ମୁଁ ତାଙ୍କ ଆଶୀର୍ବାଦ ନେଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଅବସର ପରେ ବି ସେ ଶିକ୍ଷାଦାନ ଚାଲି ରହୁ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମରେ, ଯେଉଁ ପରିବେଶ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ରହିଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ରହୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।